ନମସ୍କାର। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ। ଗଞ୍ଜାମରେ ଆଉ ଏକ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପଜିଟିଭକୁ ମିଶାଇଲା ପରେ 170ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 109 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏନେଇ ତଥ୍ୟ ମିଳିଛି ଏବଂ ଗଞ୍ଜାମରେ ଆଉ ଗୋଟିଏ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଯେଉଁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ସେମାନେ ସୁରତ ଫେରନ୍ତା ଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଛନ୍ତି, 109 ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସୂଚନା ମିଳିଛି। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ତାଙ୍କର କାହା ସହିତ ଲିଙ୍କ ଅଛି କିମ୍ବା ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, ସେ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛି ପ୍ରତିନିଧି କୈଳାସ ବେହେରା। କୈଳାସ, ପୁଣି ଗୋଟେ ବଡ଼ ଖବର, ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହେଲେ, କିଏ ସେ ଏବଂ ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଅଛି, କାହା ଦ୍ୱାରା ସେ ସଂକ୍ରମିତ ହେଲେ, କିଛି ତଥ୍ୟ ଅଛି କି?
ଦେଖନ୍ତୁ ନିଶା ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ମିଳିନି ଯେ ଏ ଯୋଉ ତୃତୀୟ ଯୋଉ ରୋଗୀ ଚିହ୍ନଟ ହୋଇଛନ୍ତି ତାର କଣ ଟ୍ରାଭେଲ ହିଷ୍ଟ୍ରି ଅଛି ଏବଂ କାହା ସହିତ ତାଙ୍କର ଲିଙ୍କ ଅଛି। ଏନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି। ତଥାପି ଯେଭଳି ଭାବେ ପୂର୍ବରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଯୋଉମାନେ ସୁରତରୁ ଫେରିଥିଲେ, ତେବେ ଯଦିଓ ସେଇ ଯୋଉ ସୁରତରୁ ଯୋଉମାନେ ଫେରିଥିଲେ 2 ଜଣ ସେମାନେ ଚିହ୍ନଟ ହେବା ପରେ ଯାହାକି ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଥିଲେ ସେମାନେ ସୁରତ ରହୁଥିଲେ, ସେମାନେ ଯୋଉ ବସରେ ଆସିଥିଲେ 56 ଜଣ ଥିଲେ। ତେବେ ସେମାନଙ୍କର ଯାହାକି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାବ ଟେଷ୍ଟ ହେଇଥିଲା ପରେ ପଜିଟିଭ ବାହାରିଲା। ତେବେ ଯାହାକି ଲକ୍ଷଣ ଦେଖିବାକୁ ମିଳୁଛି ଏ ଯୋଉ ତୃତୀୟ କରୋନା ଯୋଉ ପଜିଟିଭ ଅଛି ସେ ମଧ୍ୟ ଯାହା କିଛି ସୂଚନା ମିଳୁଛି କି ଯାହା କିଛି ଅନୁମାନ ବର୍ତ୍ତମାନ କରାଯାଉଛି କି ଏଇ ଯୋଉ ତୃତୀୟ ପଜିଟିଭ ରୋଗୀ ସେ ମଧ୍ୟ କାଳେ ହେଇଥାଇପାରେ ସୁରତ ଫେରା। ତେବେ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗତ 2 ମାସ ଧରି ଯେଭଳି ଭାବେ ଅନେକ ପ୍ରକାର ପଦକ୍ଷେପ, ଆଗୁଆ ପଦକ୍ଷେପ ନିଆଯାଉଥିଲା, ଯାହାଫଳରେ ଆଶା ରଖାଯାଉଥିଲା ବି କୌଣସି ପ୍ରକାର ପଜିଟିଭ ରୋଗୀ ଜିଲ୍ଲାରେ ଚିହ୍ନଟ ହୋଇପାରିବେନି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଭଳି ଭାବେ ଗତକାଲି ଯେଭଳି ଭାବେ ପରଦିନ ଯେଭଳି ଭାବେ 2 ଜଣ ପଜିଟିଭ ଚିହ୍ନଟ ହେବା ପରେ ପୁଣି ଆଜି ଏକ ପଜିଟିଭ ଚିହ୍ନଟ ହେଇଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡବଥା କାରଣ ସାଜିଛି। ଏବଂ ଯୋଉମାନେ
ଆଚ୍ଛା କୈଳାସ, ବର୍ତ୍ତମାନ ଦେଖିବା ଯଦି ବିଗତ ଦିନରେ ମଧ୍ୟ କିଛି ଦିନ ମଧ୍ୟରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିଲେଣି ଗଞ୍ଜାମ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି, ଯେଉଁମାନେ କି ଷ୍ଟେସନ ହେଇକି ମଧ୍ୟ ଯାଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ରଖାଯାଉଛି, ଟେଷ୍ଟ ସେମାନଙ୍କୁ ରେଗୁଲାର କରାଯାଉଛି। ତୃତୀୟ କରୋନା ପଜିଟିଭଙ୍କର ସେ କଣ କ୍ୱାରେଣ୍ଟାଇନରେ ଥିଲେ ନା କଣ କେମିତି ତାଙ୍କର ଲିଙ୍କ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯୋଉମାନେ ପ୍ରବାସୀ ଓଡ଼ିଆ ପାଖାପାଖି 10,000ରୁ ଅଧିକ ଲୋକ ଯୋଉମାନେ ସୁରତରେ ଥିଲେ ସେମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି ଏବଂ ସେଠାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଯୋଉମାନେ ଯୋଉ ଅଛନ୍ତି ସାମାଜିକ ଦୂରତା ରକ୍ଷା ହଉ ଅଥବା ମାସ୍କ ପିନ୍ଧିବା ହଉ ଅଥବା କେହି କାହାକୁ ମଧ୍ୟ ସ୍ପର୍ଶ କରୁନାହାନ୍ତି, ଦୂର ଦୂରତାରେ ରକ୍ଷା କରାଯାଉଛି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଯଦିଓ କାହାକୁ ରୋଗ ହୋଇଥାଏ ତେବେ କାହାକୁ ଅନ୍ୟ ପରସ୍ପର ମଧ୍ୟରେ ସଂକ୍ରମିତ ନ ହବ ସେ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଉଛି ଏବଂ ଆଶା ରଖାଯାଉଛି ଏ ଯୋଉ 2ରେ ମଧ୍ୟ ସୀମିତ ଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପୁଣି ଏକ ନୂଆ ପଜିଟିଭ ଚିହ୍ନଟ ହେଇଛି। ଏବଂ ଯାହାକି
ଆଉ ଗୋଟେ କଥା ରହୁଛି କୈଳାସ, ଯେତେବେଳେ ଆମେ ପଜିଟିଭଙ୍କ ସଂଖ୍ୟା ବିଷୟରେ ଆଲୋଚନା କରୁଛେ, ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ 2 ମାସ ପୂର୍ବରୁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ଆସିବା ପ୍ରୋସେସଟା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆଉ କିଛି ପ୍ରବାସୀ ଓଡ଼ିଆ ଆସିବେ ଗଞ୍ଜାମ ଜିଲ୍ଲାକୁ କିମ୍ବା ପ୍ରବାସୀ ଶ୍ରମିକମାନେ ଆସିବେ। ଏଇ ସଂଖ୍ୟା ବଢିବା କେତେ ବଡ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ?
ନିଶ୍ଚିତ ଭାବେ ସଂଖ୍ୟା ବଢିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ, କାରଣ ଯଦିଓ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହାକି 2 ଦିନ ପୂର୍ବରୁ କୌଣସି ପ୍ରକାର ପଜିଟିଭ ନଥିଲା, କିନ୍ତୁ ଯେଭଳି ଭାବେ ସୁରତ ଯେଭଳି ଫେରୁଛନ୍ତି ଏବଂ ସେ ବସ୍ ହଉ ଅଥବା ଟ୍ରେନ ହଉ, ଯଦି ଆମେ ବସ୍ର କଥା କହିବା, ଯେଭଳି ଭାବେ ବସ୍ରେ ଯେଭଳି ସୁରତରୁ ଫେରୁଛନ୍ତି ସେଠାରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନଥାଏ ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଏଣ୍ଟ୍ରି ହୋଇଥାଏ, ଏଣ୍ଟ୍ରି ହେବା ପରେ ସେମାନଙ୍କୁ ଯେତେବେଳେ ବସ୍ରୁ ଓହ୍ଲାଇ ଯାଇଥାଏ, ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ସେଠାରେ ସାମାଜିକ ଦୂରତା ରକ୍ଷା କରାଯାଇଥାଏ। କିନ୍ତୁ ଯେଭଳି ଭାବେ ସୁରତରୁ ଯେତେବେଳେ ଚଢୁଛନ୍ତି ଶ୍ରମିକମାନେ, ସେତେବେଳେ ମଧ୍ୟ କୌଣସି ପ୍ରକାର ସାମାଜିକ ଦୂରତା ରକ୍ଷା କରାଯାଇନଥାଏ। ବସ୍ରେ ମାତ୍ରାଧିକ ସଂଖ୍ୟାରେ ଶ୍ରମିକମାନେ ଆସିଥାନ୍ତି। କିନ୍ତୁ ଯଦି ଟ୍ରେନ କଥା କହିବା, ଟ୍ରେନରେ ସାମାନ୍ୟତମ ସାମାଜିକ ଦୂରତା ରକ୍ଷା କରାଯାଇଥାଏ। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହବ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ, ଯେହେତୁ ଦିନକୁ ଦିନ ଯେଭଳି ଭାବେ ସଂଖ୍ୟା ଯୋଉ ବଢୁଛି।
ବିଲକୁଲ, ଦିନକୁ ଦିନ ସଂଖ୍ୟା ବଢିବା ପଜିଟିଭଙ୍କ ସଂଖ୍ୟା ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କ ଆଗମନ ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଗଞ୍ଜାମରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 170ରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କ୍ରମାଗତ ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଗଞ୍ଜାମ ଜିଲ୍ଲା କଥା ବିଚାରକୁ ନେବା, ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି କିପରି କୋରୋନା ଜିଲ୍ଲାରେ ନ ପୁରେଇ ଦେବେ କୋରୋନାକୁ, ତ କିନ୍ତୁ ବର୍ତ୍ତମାନ 3ରେ ପହଞ୍ଚି ସାରିଛି କୋରୋନା ପଜିଟିଭ ସଂଖ୍ୟା।
ଆପଣ ଦେଖନ୍ତୁ ବନ୍ଦିତା, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି କରୋନାକୁ ରୋକିବା ପାଇଁ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହଉଛି ଯେଉଁମାନେ ଆପଣ ଦେଖନ୍ତୁ ଧାରା ଦେଖିଲେ ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ହିଁ ପଜିଟିଭ କରୋନା ପଜିଟିଭର ବାହକ ହଉଛନ୍ତି ବୋଲି ଆମେ କହିପାରିବା। କାରଣ ଆପଣ ଗଞ୍ଜାମ କଥା କୁହନ୍ତୁ, ଏପଟରେ ଯାଜପୁର, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ, ଅଧିକାଂଶ ଜାଗାରେ ଆପଣ ଦେଖିବେ କି ବାହାରୁ ଆସୁଥିବା ଲୋକମାନେ ହିଁ ଏହାର ବାହକ ସାଜିଛନ୍ତି। ସେମାନେ ରାଜ୍ୟ ସରକାରଙ୍କ ନୀତି ନିୟମକୁ ଅନୁପାଳନ କରୁନାହାନ୍ତି ଏବଂ ସବୁବେଳେ ଯାହା ରାଜ୍ୟ ସରକାର କରିଛନ୍ତି କ୍ୱାରେଣ୍ଟାଇନରେ ରହିବା ପାଇଁ ତାକୁ ମଧ୍ୟ ବେଖାତିର କରୁଛନ୍ତି। ଏହାର ବିଭିନ୍ନ ଝଲକ ଆମେ ଦେଖିଛନ୍ତି। କିନ୍ତୁ କଥା ହଉଛି ଯେ ସାଧାରଣ ସ୍ତରରେ ଲୋକମାନେ ଯେତେବେଳେ ଅନୁପାଳନ କରୁଥିଲା ବେଳେ ଯେଉଁମାନେ ବାହାରୁ ଆସନ୍ତି ତାକୁ ଅନୁପାଳନ କରୁନାହାନ୍ତି ଏବଂ ଏ ସଂଖ୍ୟା ଆହୁରି ବଢିବ ବୋଲି ଯାହା ଆକଳନ କରାଯାଉଛି। ଗତକାଲି ଆମେ କିଛି ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନଙ୍କର ଯାହା ସୂଚନା ଥିଲା ଯେ ବହୁତ ଲୋକ ନୀତି ନିୟମକୁ ଅନୁପାଳନ କରୁନଥିବାରୁ ଏହି ସ୍ଥିତି ହିଁ ଉପୁଜିଛି ଏବଂ ଆଗକୁ ସାଂଘାତିକ ହେଇପାରେ। ଏବେ 3ରେ ପହଞ୍ଚି ହୁଏତ ଆଉ ମାତ୍ର କିଛି ଦିନ ଭିତରେ ସେଇଟା 30 କିମ୍ବା 300 ପର୍ଯ୍ୟନ୍ତ ଛୁଇଁପାରେ।
ଆଚ୍ଛା ମନୋଜ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବରେ ସମସ୍ତେ ସହମତ ମଧ୍ୟ ଏଥିରେ ହେବେ, ଯେଉଁମାନେ ବାହାରୁ ଆସୁଛନ୍ତି ସେଇମାନେ ହିଁ ବାହକ ହେଉଛନ୍ତି ଏ ରୋଗର। ପୂର୍ବରୁ ଯେତେବେଳେ ବିଦେଶ ଫେରନ୍ତା, ପ୍ରଥମେ କୁହାଯାଇଥିଲା ବିଦେଶରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉଛି, ସେମାନେ କରୋନାର ବାହକ। ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଲିଙ୍କ, ତାପରେ କୋଲକାତା ଏବଂ ବର୍ତ୍ତମାନ ସୁରତ, ମଝିରେ ତାମିଲନାଡୁ ଲିଙ୍କ ଖବର ମଧ୍ୟ ଗୋଟେ ଦୁଇଟି ସ୍ଥାନରୁ ଆସିଥିଲା। ତ ବର୍ତ୍ତମାନ ସେମାନଙ୍କୁ କେମିତି କଣ ଚେକ୍ କରାଯାଇପାରିବ, ରେଗୁଲାର ବେସିସରେ ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେ ନେଇକି ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ରହୁନି କି?
ଦେଖନ୍ତୁ, ଯେତେବେଳେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିବା ପ୍ରକ୍ରିୟା ଆରମ୍ଭ ହେଲା, ରାଜ୍ୟ ସରକାର ଉଦ୍ୟମ କଲେ, ସେତେବେଳେ ବିଭିନ୍ନ ସ୍ତରରୁ ଦାବି ହେଉଥିଲା ଯେ ସେମାନଙ୍କୁ ସେଇ ରାଜ୍ୟରେ ଚିହ୍ନଟ କରାଯାଉ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ଏବଂ ତାପରେ ସେମାନଙ୍କୁ ଘର ଭଡ଼ା କରାଯାଉ। କିନ୍ତୁ ଦେଖାଗଲା ହୁଏତ କୋଉ ସ୍ତରରେ ନୀତିଗତ ନିଷ୍ପତ୍ତି ନିଆଗଲା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ବହୁ ସଂଖ୍ୟକ ଲୋକଙ୍କୁ କେବଳ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ନାହିଁ ଏବଂ ସେମାନଙ୍କୁ ଓଡ଼ିଶା ଅଣାଗଲା। ତାର ଅର୍ଥ ହେଉଛି ଆମେ ସିଧାସଳଖ ଭାବରେ ହାତ ଟେକିଦେଲେ ରାଜ୍ୟ ସରକାର ଯେ ସେମାନେ ଏଠାକୁ ଆସିଲା ପରେ ହୁଏତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ସେଠାରେ ଯଦି ସେଇ ସମ୍ପୃକ୍ତ ରାଜ୍ୟରେ ଯଦି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥାନ୍ତା, ତାହେଲେ ନିହାତି ଭାବରେ ଆମେ ଅନେକ ଭାବରେ କୋରୋନା ପଜିଟିଭ ଯେ ସଂକ୍ରମଣକୁ ରୋକି ପାରିଥାନ୍ତେ।
ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ତତ୍ପରତା କିଛି ଦିନ ହେବ ଯେଉଁ ତତ୍ପରତା ଦେଖିବାକୁ ମିଳିଛି ପ୍ରଶାସନିକ କ୍ଷେତ୍ରରେ, ଲକଡାଉନ ହେଉ, ସଟଡାଉନ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ପଦକ୍ଷେପ ଗୁଡ଼ିଏ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ଆଉ ଟିକେ କଟକଣାର ଆବଶ୍ୟକତା ରହୁଛି। ଆଉ ଟିକେ ପଜିଟିଭ କେମିତି ବାହାରିବେ କିମ୍ବା ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉନାହିଁ, ସେମାନଙ୍କୁ କିପରି ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେ ସବୁ ଜିନିଷ ଗୁଡ଼ିଏ ବାହାର କରାଯାଇପାରିବ, ସେ ନେଇକି ଆଉ ଟିକେ ତତ୍ପରତା ଦେଖିବାକୁ ବର୍ତ୍ତମାନ ଆଶା କରୁଛନ୍ତି ଲୋକେ। ତେବେ ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡ଼ି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ଅଶୋକା ବସ୍। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଉଛନ୍ତି ହାଇଦ୍ରାବାଦର କେ ଶ୍ରୀକାନ୍ତ। ବସ୍ରେ 40 ଜଣ ଓଡ଼ିଆ ଯାତ୍ରୀ ଥିବା ବେଳେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ କୁହୁଡ଼ି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡ଼ି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ମଝିରେ ଦୁର୍ଘଟଣା ହେଲା, ଦୁଇ ତିନିଟି ଲଗାତାର ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ ମଧ୍ୟ ବସ୍ର ରୁଟ୍ରେ ପରିବର୍ତ୍ତନ କଲେ ପ୍ରବାସୀ ଓଡ଼ିଆଙ୍କ ପାଇଁ। ପୁଣି ଥରେ ଦୁର୍ଘଟଣା, କେମିତି କଣ ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ବନ୍ଦିତା, ଗୋଟେ ଦୁଃଖଦ ଖବର କହିପାରିବା, କାହିଁକିନା ପ୍ରବାସୀ ଓଡ଼ିଆ ଯେତେବେଳେ ଘରମୁହାଁ ହଉଛନ୍ତି, ସେତେବେଳେ ସେମାନଙ୍କୁ ଯୋଉ ଅଜଣା ବସ୍ ନେଇ ଆସୁଛି ଏଇ ରୁଟରେ, ଓଡିଶା ରୁଟରେ, ସେମାନେ ହୁଏତ ଏ ରାସ୍ତା ସହିତ ପରିଚିତ ନୁହନ୍ତି କିମ୍ବା ସେମାନଙ୍କର ଆଖି ଲାଗି ଯାଇଥାଇପାରେ। ଆଜି ଯୋଉ ଦୁର୍ଘଟଣାଟି ହେଇଛି, କୁହୁଡି ଛକ ନିକଟରେ ଏକ ପଛପଟୁ ଗୋଟେ ଠିଆ ହେଇଥିବା ଗୋଟେ ଟ୍ରକକୁ ପଛପଟୁ ବସଟି ଧକ୍କା ଦେଇଛି, ଯାହାକି ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଏବଂ ମୃତ୍ୟୁ ହେବା ପରେ, ଏ ଘଟଣା ଶୁଣିବା ପରେ ସଙ୍ଗେ ସଙ୍ଗେ ସେଠି କୁହୁଡି ଫାଣ୍ଡିର ପୋଲିସ ଏବଂ ଟାଙ୍ଗୀ ଥାନା ପୋଲିସ, ତା ସହିତ ଅଗ୍ନିଶମ ବିଭାଗ ପହଞ୍ଚି ତ୍ୱରିତ ବେଗରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯାହା ଆମେ ଡାକ୍ତରଙ୍କ ସହିତ ପରାମର୍ଶ ନେଇଥିଲୁ, ସେମାନଙ୍କର ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ପୁନର୍ବାର ସେମାନଙ୍କ ଗନ୍ତବ୍ୟସ୍ଥଳକୁ କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରକୁ କୁହନ୍ତୁ ପଠେଇ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଦୁର୍ଘଟଣାର କାରଣ ହୁଏତ ବସ୍ ଡ୍ରାଇଭରର ଅସାବଧାନତା ହୋଇଥାଇପାରେ କିମ୍ବା ଯୋଉ ଜାତୀୟ ରାଜପଥର କାମ ଦ୍ରୁତଗତିରେ ଚାଲିଛି, ତାକୁ ନେଇ ଯୋଉ କ୍ରବ ଗୁଡ଼ିକ ରହିଛି, ହଠାତ୍ ରାସ୍ତାକୁ ବାମ ପଟକୁ ଏବଂ ଡାହାଣ ପଟକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି, ସେ ମଧ୍ୟ ଗୋଟେ କାରଣ ହୋଇଥାଇପାରେ, ଯାହା ଫଳରେ କି ଆଜି ଏକ ଦୁର୍ଘଟଣା ଘଟିଛି। କହିପାରିବା ଯେ 40 ଜଣ ଯାତ୍ରୀ ଏକ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି।
ଆଚ୍ଛା ସନ୍ତୋଷ, ଯେଉଁ 40 ଜଣ ପ୍ରବାସୀ ଓଡ଼ିଆ ଆସୁଥିଲେ ବସ୍ ଯୋଗେ, ସେମାନେ କେଉଁ ଅଞ୍ଚଳରେ ଥିଲେ ଏବଂ କେଉଁ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାଯାଇଛି, କିଛି ସୂଚନା ଅଛି କି?
ବନ୍ଦିତା, ନିହାତି ସେମାନେ ଆସୁଥିଲେ ହାଇଦ୍ରାବାଦରୁ ଗୋଟିଏ ବସରେ, ସେମାନେ କଟକ ଜିଲ୍ଲା ବାଙ୍କି ଅଞ୍ଚଳକୁ ଯାଉଥିଲେ, ଯାହାକି ସେମାନେ ହାଇଦ୍ରାବାଦରୁ ବାହାରିଥିଲେ ଏବଂ କୌଣସି ଜାଗାରେ ହୁଏତ ସେମାନେ ରହଣି କରିନାହାନ୍ତି, ଯାହା ଫଳରେ ଡ୍ରାଇଭରଟି କ୍ଳାନ୍ତ ଅନୁଭବ କରିଛି ଏବଂ ଆଖି ଲାଗି ଯାଇଥିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଯାହା ସମସ୍ତ ଯାତ୍ରୀ ବର୍ତ୍ତମାନ କହିପାରିବା ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ହାଇଦ୍ରାବାଦରୁ ବାଙ୍କି ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡ଼ି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କ ବସ୍। ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବାକି 40 ଜଣ ଯାତ୍ରୀ ସେଥିରେ ଥିଲେ। ସେମାନଙ୍କ ଭିତରୁ ଯେଉଁ କେତେଜଣ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କର ଚିକିତ୍ସା କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରଥ ନିର୍ମାଣ ନେଇ ସରକାରଙ୍କୁ ପରିଚାଳନା କମିଟିର ସୁପାରିଶ। ରଥ ନିର୍ମାଣ ନେଇ ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥ ନିର୍ମାଣ ଏକ ଧାର୍ମିକ କାର୍ଯ୍ୟ ହୋଇନଥିବାରୁ ଏଥିରେ କୌଣସି ଅସୁବିଧା ନାହିଁ। ସେହିପରି ରଥ ଖଳା ଏକ ସର୍ବସାଧାରଣ ସ୍ଥାନ ନୁହେଁ, ତେଣୁ ସରକାରଙ୍କ ଗାଇଡଲାଇନ ଅନୁସାରେ କୌଣସି ଅସୁବିଧା ନାହିଁ। ସେହିପରି ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ନିର୍ମାଣ କାର୍ଯ୍ୟ ହୋଇପାରିବ। ସାମାଜିକ ଦୂରତା ରଖି ରଥ ନିର୍ମାଣ କାମ ହୋଇପାରିବ। ପ୍ରଥମେ ରଥ ନିର୍ମାଣ ଆରମ୍ଭ ହେଉ, ତାପରେ ରଥଯାତ୍ରା ନିଷ୍ପତ୍ତି ହେବ ବୋଲି ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଆଉ ଆଶା ରଖିଛନ୍ତି ଆଜି ସୁଦ୍ଧା ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଥ ନିର୍ମାଣ ସେବକଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ତିନି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାରକୁ ନେଇ ବୈଠକ ହୋଇଛି। ରଥ ନିର୍ମାଣ ସମୟରେ କିଭଳି କୋଭିଡ-19ର ଗାଇଡଲାଇନକୁ ପାଳନ କରାଯିବ, ସାମାଜିକ ଦୂରତ୍ୱ ଏବଂ ଲକଡାଉନ ନିୟମ ରଥ ଖଳାରେ ପାଳନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ମହାରଣାମାନେ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ରଥ ନିର୍ମାଣ କାମ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ।
ୟୁନାନିମସଲି ପରିଚାଳନା କମିଟି ନିଷ୍ପତ୍ତି ଗ୍ରହଣ କଲା, କୋଭିଡର ସମସ୍ତ ଗାଇଡଲାଇନ କି ପାଳନ କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ପଠାଗଲା ଏବଂ ଅନୁରୋଧ କରାଗଲା ରାଜ୍ୟ ସରକାର ଏ ପ୍ରସ୍ତାବକୁ ଅନୁମୋଦନ କରିକିରି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଠାନ୍ତୁ।
ଆମର ଆଜ୍ଞା ଆମ ପାଟିରୁ କେବେ ଆମେ ଏବେ କୋଭିଡ-19 କି ରକ୍ଷା କରିବୁ, ଏପଟେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବୁ, ଆମର ପାଟିରୁ କେବେ ବାହାରିବନି ଆଜ୍ଞା ଜଗନ୍ନାଥଙ୍କ ରଥ ବନ୍ଦ କରିଦେବାକୁ। ଏଇ ମର୍ମରେ ଆମେ ଯେତେବେଳେ କୌଣସି ଜାଗାରେ କୋଉଠି ଲେଖା ନାହିଁ, ପ୍ରାୟ ଜାଗାରେ ଲେଖା ଅଛି ଯେ ଆପଣ କନଷ୍ଟ୍ରକ୍ସନ କାମ କରିପାରିବେ। ଏହା ଏକ କନଷ୍ଟ୍ରକ୍ସନ କାମ ବୋଲି ଆମେ ଗଣିତ କଲୁ ଏକୁ। ଏବଂ ଆଜ୍ଞା ଏବଂ ରଥଖଳାଟା ଗୋଟେ ୱାର୍କ ପ୍ଲେସ୍ ବୋଲି ଆମେ କଲୁ। ରଥଖଳାକୁ ଆମେ ସ୍ୱତନ୍ତ୍ର ଭାବରେ ମହାରଣା ମାନଙ୍କୁ 65 ବର୍ଷର ମହାରଣା ମାନଙ୍କୁ କୌଣସି ପ୍ରକାର ଆମେ ପରମିଶନ ଦବୁ ନାହିଁ ଆମ ଗାଇଡଲାଇନ ଅନୁଯାୟୀ।
ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଗାଇଡଲାଇନ୍ ଆସିଛି ତା ଅନୁଯାୟୀ କାର୍ଯ୍ୟ କରାଯାଉଛି ଏବଂ 17 ତାରିଖ ପରେ ଯଦି ଗାଇଡଲାଇନ୍ ଆସିବ ସେଇ ଗାଇଡଲାଇନ୍କୁ ନିର୍ଦ୍ଧାରଣ କରିକି କାର୍ଯ୍ୟ ଆରମ୍ଭ କରାଯିବ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପରିଚାଳନା କମିଟି ସୁପାରିଶ କରିଛି ରଥ ନିର୍ମାଣ ପାଇଁ, କିନ୍ତୁ ଶେଷ ନିଷ୍ପତ୍ତି ରହୁଛି ସରକାରଙ୍କର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ପରିଚାଳନା କମିଟି ବୈଠକର ନିଷ୍ପତ୍ତିକୁ ନେଇକି ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମହଲରେ ଗୋଟେ ଖୁସିର ଖବର କି ରଥ ନିର୍ମାଣ କାମ ଆରମ୍ଭ ହବ। କିନ୍ତୁ ଅନ୍ୟପଟେ ପରିଚାଳନା କମିଟି ନିଜ ଉପରୁ ଦୋଷ ଛଡ଼ା ନେଇ ଏବେ ବଲଟିକୁ ରାଜ୍ୟ ସରକାରଙ୍କ କୋର୍ଟରେ ପକାଇ ଦେଇଛି। କାରଣ ରାଜ୍ୟ ସରକାର ବର୍ତ୍ତମାନ ସବୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି ରଥ ନିର୍ମାଣ ପାଇଁ ଅନୁମତି ଦେବେ କି ନାହିଁ। କାରଣ ଯେହେତୁ ଗୋଟିଏ ପଟେ ପରିଚାଳନା କମିଟି ଯେହେତୁ କହିଲା କି ରଥ ନିର୍ମାଣ ଏକ କନଷ୍ଟ୍ରକ୍ସନ ବା ନିର୍ମାଣ କାର୍ଯ୍ୟ, ତେଣୁ ନିର୍ମାଣ କାର୍ଯ୍ୟକୁ ଗ୍ରୀନ ଜୋନରେ କରାଯିବାରେ କୌଣସି ସମସ୍ୟା ନାହିଁ, ତେଣୁ ଲକଡାଉନ ନିୟମକୁ ଚାହିଁଲେ ରଥ ନିର୍ମାଣ କରାଯାଇ ପାରିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ରଥ ନିର୍ମାଣ କୌଣସି ବିଧି ପରମ୍ପରା ନଥିଲେ ମଧ୍ୟ ରଥଯାତ୍ରା ସହିତ ସମ୍ପୃକ୍ତ ଏବଂ ରଥ ନିର୍ମାଣ ହେଲେ ହିଁ ମହାପ୍ରଭୁଙ୍କ ଘୋଷଯାତ୍ରାଟା ହେଇପାରିବ। ତେଣୁ ସେ ନେଇ ଯୋଉ ପ୍ରକାର ଭାବରେ ଗତକାଲି ମଧ୍ୟ ରଥ ନିର୍ମାଣ ସେବକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ସବିଶେଷ ଆଲୋଚନା ପରେ ରଥ ନିର୍ମାଣକୁ ନେଇ ପୁଣି ଥରେ ଦେଖାଦେଇଛି ଆଶଙ୍କା। କାରଣ ଯଦି ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ଅନୁମତି ନ ଦିଅନ୍ତି ତେବେ ରଥ ନିର୍ମାଣ ଆରମ୍ଭ ହେଇପାରିବନି। ଅନ୍ୟପଟେ ମହାରଣା ସେବକମାନେ ମଧ୍ୟ କହିଛନ୍ତି ସେମାନେ ମଧ୍ୟ ଗୋଟିଏ ପ୍ରକାର ଚାପରେ ଥିଲା ଭଳି ଲାଗୁଛି, କାରଣ ତାଙ୍କୁ ଏତେ କମ ସମୟ ଭିତରେ ରଥ ନିର୍ମାଣ କିଭଳି କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ଦେଖାଯାଇଛି। କାରଣ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ପ୍ରତି ସମୟରେ କିଛି କିଛି ନିୟମ ବଦଳୁଛି। ଏବଂ ଯଦି କହିବା ତେବେ ଯାହା ଗତକାଲି ପରିଚାଳନା କମିଟି ନିଷ୍ପତ୍ତି ହେଇଛି, ପ୍ରଥମେ ରଥ ନିର୍ମାଣକୁ ନେଇ କାଲି ବୈଠକ ହୋଇଥିଲା ରଥଯାତ୍ରାକୁ ନେଇ। ରଥ ନିର୍ମାଣ ହେଇସାରିଲା ପରେ ଯେତେ ଲକଡାଉନ ମେ 17 ତାରିଖ ଯାଏଁ ରଖାଯାଇଛି, 18 ତାରିଖରେ ପୁଣି ଥରେ ପରିଚାଳନା କମିଟି ବୈଠକ ବସିବ ଏବଂ ସେ ବୈଠକରେ ଯଦି ଲକଡାଉନ ନିୟମକୁ ନେଇ ଆଲୋଚନା କରାଯିବ ଏବଂ ରଥଯାତ୍ରାକୁ ନେଇ ସବିଶେଷ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ପଟେ ମହାରଣା ସେବାୟତ ଭୋଇ ସେବକ ମାନେ ପ୍ରସ୍ତୁତ ରହିଥିଲେ ଆଜି ସକାଳୁ 8ଟା ବେଳକୁ ରଥ ନିର୍ମାଣ କାମ ଆରମ୍ଭ କରିବେ ରଥ ଖଳାରେ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିନାହିଁ, ତେଣୁ ସେମାନେ ଡିସିସନ ନେଇଛନ୍ତି କୌଣସି ଗୋଟିଏ ରଥ ନିର୍ମାଣ ସେବକ ମଧ୍ୟ ସେ ଜାଗାକୁ ଯିବେ ନାହିଁ ବା ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ନିୟମକୁ ପାଳନ କରିବେ। ତେଣୁ ଅନ୍ୟ
ଅକ୍ଷୟ, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସେବକମାନେ ପ୍ରସ୍ତୁତ ଅଛନ୍ତି, ରଥ ନିର୍ମାଣ ସେବକମାନେ ପ୍ରସ୍ତୁତ ଅଛନ୍ତି, ପୂର୍ବରୁ ମଧ୍ୟ ସେମାନେ ନିଜର ପ୍ରତିକ୍ରିୟା ରଖିଥିଲେ, ଯଦି 3 ତାରିଖ ଦିନ ସରିଯାଉଛି ଲକଡାଉନ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଏବଂ 4 ତାରିଖରୁ ସେମାନେ ରଥ ନିର୍ମାଣ କରନ୍ତି, ତାହେଲେ ସେମାନଙ୍କୁ କୌଣସି ଅସୁବିଧା ହେବନି। କିନ୍ତୁ ଯଦି ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ ସେମାନେ ରଥ ନିର୍ମାଣ କରୁଛନ୍ତି, ତାହେଲେ ସେମାନଙ୍କୁ ରଥ ନିର୍ମାଣରେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ।
ନିହାତି ଭାବେ ଦେଖନ୍ତୁ, ଯଦି ବନ୍ଧା କହିବା ତେବେ ଯେହେତୁ ଚଳିତ ମାସ 15 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀର ପରମ୍ପରା ହଉଛି ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଏବଂ ସେଇଦିନ ରଥ ସଂହିତା ମୁତାବକ ରଥ ଖଳାରେ ତିନି ରଥର ନାହାକା ଚକ ଅଖ ବା ମୁଖ୍ୟ ଚକ ଅଖ ସଂଯୋଗର ବିଧି ରହିଛି ଏବଂ କିଛି ଚକା ରଥର ଚକ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାର ପରମ୍ପରା ରହିଛି। କିନ୍ତୁ ଦେଖନ୍ତୁ ଏଯାବତ୍ ତା ଆରମ୍ଭ ହୋଇନାହିଁ। ଲକଡାଉନ ଅବଧି ସରିବ ମେ 17 ତାରିଖରେ, 15 ତାରିଖରେ ହେଉଛି ଭଉଁରୀ। ତ କିଭଳି ଭାବରେ ଏଇ ପରମ୍ପରାକୁ ପାଳନ କରାଯିବ? ତ ନିହାତି ଭାବେ ଯଦି କହିବା ତେବେ ଏହା ଏକ ବିଚ୍ୟୁତ ଘଟିବ। ତେଣୁ ମହାରଣା ସେବକ ମାନେ ସେୟା କହୁଛନ୍ତି, ଯଦି ଆମେ ଆଜିଠାରୁ କାମ ଆରମ୍ଭ କରିବୁ ତେବେ ରାତି ଦିନ ଖଟିକିରି ଆମେ ସେଇ ପରମ୍ପରାକୁ ବଜାୟ ରଖିବୁ। କିନ୍ତୁ ଯଦି ସରକାରଙ୍କ ନିଷ୍ପତ୍ତି ନ ମିଳେ ତେବେ ନିହାତି ପକ୍ଷେ ରଥ ନିର୍ମାଣରେ ସମସ୍ୟା ସୃଷ୍ଟି ହେବ। ଏବଂ ଗଜପତି ମଧ୍ୟ ଗୋଟେ ଇଙ୍ଗିତ କରିଛନ୍ତି ଆବଶ୍ୟକ ପଡ଼ିଲେ ମଧ୍ୟ ରଥ ର ଯଦି କାଠ ତକ ମଧ୍ୟ ରୋଷଶାଳାକୁ ଯାଇପାରେ, କାରଣ ରଥ ଭଙ୍ଗା ହେଲା ପରେ ସେ କାଠକୁ ମଧ୍ୟ ରୋଷଶାଳା କିଛି ମାତ୍ରାରେ ବ୍ୟବହାର କରାଯାଏ।
ବିଲକୁଲ, ବର୍ତ୍ତମାନ ପୁରା ନିଷ୍ପତ୍ତି ନିର୍ଭର କରୁଛି ସରକାରଙ୍କ ଉପରେ ଏବଂ ପରିଚାଳନା କମିଟି ନିଜର ସୁପାରିଶ ଜଣାଇ ସାରିଛି ସରକାରଙ୍କଠାରେ। ଏବେ ରଥ ନିର୍ମାଣ ନେଇ ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ବି ଖବର ଜାରି ରହିବ।